ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଟକକୁ ସ୍ୱାଗତ କରୁଛି ମୁଁ ତପନ। ତେବେ ଦର୍ଶକ ବନ୍ଧୁ, ଯାହା କୋରୋନାର ସ୍ଥିତି ବର୍ତ୍ତମାନ ଆମ ଦେଶରେ ରହିଛି, ଆମ ରାଜ୍ୟରେ ରହିଛି, କୋରୋନାର 24 ଘଣ୍ଟା ଭିତରେ ଯାହା ରିପୋର୍ଟ ରହୁଛି ଆମ ପାଖରେ ଯେ 12,852 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେତେ ବି ସଂକ୍ରମିତ ଦୈନିକ ସଂକ୍ରମଣର ସଂଖ୍ୟା ରହିଥିଲା ତାଠାରୁ ସବୁଠାରୁ ଅଧିକ 12,852 ଜଣ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେତେ ବି ମୃତ୍ୟୁ ଘଟିଛି ଗୋଟିଏ ଦିନରେ ତା ଚାହିଁ ମଧ୍ୟ ସବୁଠାରୁ ଅଧିକ। ଗୋଟିଏ ଦିନରେ 24 ଘଣ୍ଟା ଭିତରେ ରବିବାର ମାନେ ଆଜି 28 ଜଣଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ ଆସିଛି। କିନ୍ତୁ ଏହା ଭିତରେ ଯଦି ଆମେ ଦେଖିବା, ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ରହୁଛି, କୋରୋନାକୁ ନେଇକି ଲୋକମାନଙ୍କ ଭିତରେ ଅନେକ ସନ୍ଦେହ ମଧ୍ୟ ରହୁଛି, ଅନେକ ଗୁଜବ ବର୍ତ୍ତମାନ ସାହି ବଜାର ଏବଂ ପ୍ରତ୍ୟେକ ଗଳିର ବ୍ୟକ୍ତିମାନଙ୍କ ଭିତରେ ମନ ଭିତରେ ସମସ୍ତେ ବର୍ତ୍ତମାନ ଅନେକ ଗୁଜବକୁ ମଧ୍ୟ ଦେଖିବା, ହ୍ୱାଟ୍ସଆପ୍ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ଫେସବୁକ୍ ହେଉ, ବିଭିନ୍ନ ମାଧ୍ୟମରେ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ଗୁଜବ ମଧ୍ୟ ପ୍ରସାରିତ ହେଉଛି ଏବଂ ଲୋକମାନେ ଏହା ଉପରେ ବିଶ୍ୱାସ ମଧ୍ୟ କରୁଛନ୍ତି। କେତେକାଂଶ କ୍ଷେତ୍ରରେ ଯଦି ଆମେ ଦେଖୁଛୁ ଯେ ଲୋକମାନେ ନେଗେଟିଭ, ମାନେ ଯଦି ଆମେ କହିପାରିବା ଯେ ଯଦି ଗୋଟିଏ ବ୍ୟକ୍ତି କୋରୋନାକୁ ନେଇକି ଲଗାତାର ଭାବରେ କୋରୋନା ଦ୍ୱାରା କ'ଣ ଖରାପ ପ୍ରଭାବ ପଡ଼ୁଛି, କେତେ ଲୋକଙ୍କର ମୃତ୍ୟୁ ଘଟୁଛି, କେତେ ଲୋକ ସଂକ୍ରମିତ ହେଉଛନ୍ତି, କେତେ ଲୋକଙ୍କର ଶବ ପୋଡ଼ା ହେଉଛି, ଏଇଭଳି ଯଦି ଖବର ଗୋଟିଏ ଲୋକ ଲଗାତାର ଭାବରେ ଦେଖି ଚାଲୁଛି, ତାର ମଧ୍ୟ ମାନସିକ ସ୍ଥିତି ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି ଏଠି ଦର୍ଶକ ବନ୍ଧୁ, ଯେ ଜଣେ ସୈନିକ, ମୁଁ ଏଠି ଉଦାହରଣ ଦେଉଛି, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ସୈନିକ ଯୁଦ୍ଧ କ୍ଷେତ୍ରରେ ଗୁରୁତର ଭାବରେ ଆହତ ହୋଇଥିଲା ଏବଂ ସେ ସୈନିକଟି ମେଡ଼ିକାଲରେ ଚିକିତ୍ସା ମଧ୍ୟ ଡାକ୍ତରଙ୍କ ଦ୍ୱାରା ଲାଭ କରୁଥିଲା ଏବଂ ଚିକିତ୍ସିତ ହେଉଥିବା ସମୟରେ ଦୀର୍ଘ ମାସେ କାଳ ଟ୍ରିଟମେଣ୍ଟ ହେବା ପରେ ସେ ପ୍ରାୟତଃ ସୁସ୍ଥ ହୋଇଯାଇଥିଲା। ଆଉ କିଛି ଦିନ ପରେ ଡକ୍ଟର ମଧ୍ୟ କହିଦେଇଥିଲେ ଯେ ସେ କିଛି ଦିନ ପରେ ମେଡ଼ିକାଲରୁ ଡିସଚାର୍ଜ ହୋଇଯିବ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି। କିନ୍ତୁ ଏକ ଏମିତି ଗୁଜବ ତା କାନରେ ପଡ଼ିଲା ଯାହାକୁ ଶୁଣିବା ପରେ ତାର ମୃତ୍ୟୁ ଘଟିଲା। ଗୁଜବଟି କ'ଣ? ନାକରେ ଗୋଟିଏ ବଥ ଉଠିଲେ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଯାଏ। ଏ ଗୁଜବଟି ତା ପାଖରେ ଯେତେବେଳେ ଆସିକି ଶୁଣିଲା ସିଏ, ତା କାନରେ ଯେତେବେଳେ ଗୁଜବଟି ପଡ଼ିଲା, ତା ସ୍ୱାସ୍ଥ୍ୟାବସ୍ଥା ପୁଣି ଅବନତି ଘଟିଲା ଏବଂ ଧୀରେ ଧୀରେ ସେ ପୁଣି ମୃତ୍ୟୁ ଆଡ଼କୁ ଆଗେଇଲା ଏବଂ ଶେଷରେ ଆଖି ମଧ୍ୟ ବୁଜିଦେଲା। ତେବେ ଏଥିରୁ ଅନୁମାନ କରନ୍ତୁ ଗୁଜବର ଖରାପ ପ୍ରଭାବ ଗୋଟିଏ ମଣିଷ ଉପରେ, ମଣିଷର ଜୀବନ ଉପରେ କେତେ ଅଧିକ ପଡ଼ିଥାଏ। ଏବଂ ତମାମ ପ୍ରସଙ୍ଗ ରହିଛି ଓଭରଅଲ୍ କୋରୋନାରେ ଲୋକମାନଙ୍କର କ'ଣ କ'ଣ ସବୁ ପ୍ରଶ୍ନ ମଧ୍ୟ ରହିଛି, ତା ଉପରେ ମଧ୍ୟ ଆଲୋଚନା କରିବା, ଭ୍ୟାକ୍ସିନକୁ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସମ୍ରାଟ କର ରହିଛନ୍ତି, ମନସ୍ତତ୍ତ୍ୱବିତ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର ଭାଗ୍ୟଶ୍ରୀ ସିଂ ମଧ୍ୟ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର କାଞ୍ଚନ ରୟ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯଦି ଆମେ ଦେଖିବା ଯେ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଆମ ରାଜ୍ୟର କଥା କୁହନ୍ତୁ, ଆମ ଦେଶର କଥା କୁହନ୍ତୁ, ପ୍ରଥମେ ଡକ୍ଟର ସମ୍ରାଟ କର ଆପଣଙ୍କଠାରୁ ଆରମ୍ଭ କରିବେ ଆଜିର ଆଲୋଚନା ଡକ୍ଟର ଟକ୍ର, ଯେ ଲୋକମାନଙ୍କ ଉପରେ ମାନସିକ ସ୍ତରରେ ସବୁଠାରୁ ଅଧିକ ପ୍ରଭାବ ପକାଉଛି ବର୍ତ୍ତମାନ ବିଭିନ୍ନ ପ୍ରକାରର ଗୁଜବ, ବିଭିନ୍ନ ପ୍ରକାରର ଭିଡ଼ିଓ, ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାରିତ ହେଉଥିବା ଗୁଜବ ଖବର ଗୁଡ଼ିକ ଲୋକମାନଙ୍କର ମେଣ୍ଟାଲ ଡିପ୍ରେସନ୍ ସବୁଠାରୁ ଅଧିକ ବଢ଼ାଉଛି, ଲୋକମାନଙ୍କୁ ଡରେଇ ଦେଉଛି। ଯଦି ଗୋଟେ ଲୋକ ସଂକ୍ରମଣର ଶିକାର ହେଉଛି, ସେ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ଗୁଜବ ଠାରୁ କେତେ ମାତ୍ରାରେ ଦୂରେଇ ରହିବ, କେମିତି ଦୂରେଇ ରହିବ, ଆପଣଙ୍କ ପରାମର୍ଶ କ'ଣ?
ଆପଣ ବଢିଆ ଏକ୍ଜାମ୍ପଲ, ସୋଲଜର ଏକ୍ଜାମ୍ପଲ ଦେଇକି ଆରମ୍ଭ କଲେ।
ହୁଁ
ଏଠି କରୋନାରେ ଯୋଉମାନେ ଅଛନ୍ତି ସବୁମାନେ ହିଁ ନିଜକୁ ଗୋଟେ ଗୋଟେ ସୋଲଜର ବୋଲି ଭାବନ୍ତୁ।
ହୁଁ
ଏଇଟା ଗୋଟେ ମାନସିକ ସ୍ତରରେ ଏମିତି ଗୋଟେ ପ୍ରଭାବ ପକେଇଛି କରୋନା। ଆପଣ ଜାଣିଛନ୍ତି, ଯେତେବେଳେ କରୋନା ଜଣେ ପ୍ରଭାବିତ ହଉଛି, ଜଣେ ଅକ୍ସିଜେନ ସାଚୁରେସନ କେତେ ହେଲା ତାକୁ ମାପିବାକୁ ଅକ୍ସିମିଟର ଅଛି, ବ୍ଲଡ ସାଚୁରେସନ କେତେ ହେଲା ବ୍ଲଡ ପ୍ରେସର ଅଛି, କିନ୍ତୁ ମାନସିକ ଚାପ କେତେ ପଡୁଛି ତାକୁ ମାପିବାକୁ କୌଣସି ଗୋଟେ ମାନସିକ ମିଟର ନାହିଁ। ତେଣୁ କରୋନା ଗୋଟେ ଏପରି ଗୋଟେ ରୋଗ, ତା ଗୋଟେ ଶାରୀରିକ ଭାବେ ଷ୍ଟ୍ରେସ୍ ବା ଚାପ ପକଉଛି କେବଳ ତା ନୁହେଁ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ସବୁ ସ୍ତରରେ ମାନସିକ ଚାପ ପକଉଛି।
ହୁଁ
ଯେକୌଣସି ମାନସିକ ରୋଗର ମୁଖ୍ୟ କାରଣ ହେଲା ମାନସିକ ଚାପ।
ହୁଁ
ଆଉ ଏଠି ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଚାପ ପଡୁଛି।
ହୁଁ
ଆପଣ ଯୋଉ କହିଲେ ଯେ ଏଇ କରୋନା କାହିଁ ଚାପ ପକଉଛି, କାରଣ ଆମେ ଏଇ 2 ବର୍ଷ ହେଲା ଏଇ ସବୁ ଜିନିଷରେ ପ୍ରଭାବିତ ହଉଛୁ।
ହୁଁ ହୁଁ
ଆପଣ ଦେଖିଥିବେ, ଗୋଟେ ବାଘକୁ ଦେଖିଲେ ଆମେ ମନରେ ଗୋଟେ ଅନକନସିୟସ ମାଇଣ୍ଡରେ, ଆମର ଗୋଟେ ମାଇଣ୍ଡ ଥାଏ, unconscious mind, semi conscious, conscious mind, ଆମେ ଭାବୁଛେ ଆମେ ଦୌଡ଼ିକି ପଳେଇବୁ, 90% ଚାନ୍ସ ଥାଏ ସେଠି ଆମେ ବଞ୍ଚିବୁ ନାହିଁ। କିନ୍ତୁ କରୋନା ଏମିତି ଗୋଟେ ପଡିଛି ଯୋଉଠି 90% ଲୋକ ଘରେ ରହିକି ବଞ୍ଚି ଯାଉଛନ୍ତି, କିନ୍ତୁ ସେମାନଙ୍କ ମୁଣ୍ଡରେ ଅଛି ଯେ କରୋନା ହେଲା ମାନେ ଆମେ ମରିଯିବୁ। ଏଇ ଯୋଉ ପଜିଟିଭ ଜିନିଷଟା ଲୋକମାନେ ବେଶୀ ଜାଣିବା ଉଚିତ ଯେ 90% ଲୋକ ଜାଗାରେ କୌଣସି ଆମେ ଚିକିତ୍ସା ଦରକାର ନାହିଁ, ଘରେ ରହିକି 90% ଲୋକ ବଞ୍ଚୁଛନ୍ତି। ତା ଭିତରୁ ଯେତେ ଜଣ ଯାଉଛନ୍ତି, କିଛି ମାତ୍ର ଲୋକ ଆଇସିୟୁ ଭିତରୁ ରହୁଛନ୍ତି। କିନ୍ତୁ ଯେତେବେଳେ ବିଭିନ୍ନ ପ୍ରକାର ନ୍ୟୁଜ ଦଉଛନ୍ତି, ଆପଣ ନ୍ୟୁଜ ଦେଖନ୍ତୁ, ଦଉଛନ୍ତି ଯେ ନେଗେଟିଭ ପ୍ରଭାବ କେତେ, ପଜିଟିଭ ପ୍ରଭାବ କେତେ, ଲୋକମାନେ ସେଇଟା ଶୁଣୁନାହାନ୍ତି।
ଆଜ୍ଞା।
ଯିଏ ମାନସିକ ଚାପ ବିଷାଦରେ ଅଛି, ସେ ନେଗେଟିଭ ଜିନିଷଟାକୁ ବେଶୀ ଦେଖୁଛି। ଯିଏ ଦେଖୁଛି ଏତେ ୟଙ୍ଗ ଲୋକଟା କେମିତି ମରିଗଲା, ତାର କଣ ହେଇଥିଲା, ସବୁ କିଛି ନଥିଲା, ଅସୁବିଧା ନଥିଲା, ମରିଗଲା।
ହୁଁ
କିନ୍ତୁ 100 ବର୍ଷର ଲୋକ ବଞ୍ଚିକି ଆସୁଛି, ଗୋଟେ ଲୋକ ସବୁ ପ୍ରକାର ପ୍ରୋବ୍ଲେମ ଥାଇକି, ଅସୁବିଧା ଥାଇକି ବଞ୍ଚିକି ଆସୁଛି।
ହୁଁ ହୁଁ
ସେଇ ସବୁ ପଜିଟିଭ ଜିନିଷଟାକୁ ଆମେ ବେଶୀ ମ୍ୟାଗ୍ନିଫାଇ କରିକି ଦେଖିବା ଉଚିତ।
ହୁଁ
ମାନସିକ ସ୍ତରରେ ଆମ ନିଜକୁ ଟାଣ ହବା ଉଚିତ। ତାହେଲେ ଆମେ ନେଗେଟିଭ ଜିନିଷକୁ ଯେତେ କମ ଭାବିବା, ପଜିଟିଭ ଜିନିଷକୁ ଯେତେ ଅଧିକା ଭାବିବା, ତାହେଲେ ଆମେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରହିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ରୟ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ରୟ, ଆପଣଙ୍କଠାରୁ ବର୍ତ୍ତମାନ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ଯଦି ଆମେ ଦେଖିବା ବର୍ତ୍ତମାନ ଟୀକାକୁ ନେଇକି ଯେଉଁ ପ୍ରଶ୍ନଟି ବର୍ତ୍ତମାନ ଅଧିକାଂଶ ଅଡ଼ିଏନ୍ସଙ୍କ ପାଖକୁ ଜି ଓଡ଼ିଶାକୁ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ କରାଯାଇଥିଲା, ଟୀକାକୁ ନେଇକି ବର୍ତ୍ତମାନ ଏକ ଖବର ମଧ୍ୟ ଆସୁଛି ଯେ କୋଭିସିଲ୍ଡ ଟୀକା ନେବା ପରେ ଯଦି ଆମେ ଦେଖିବା ଯେ ବ୍ଲଡ୍ କ୍ଲଟ୍ ହେବାର କିଛି ଲକ୍ଷଣ ମଧ୍ୟ ଦେଖାଦେଉଛି ଅଧିକାଂଶ କ୍ଷେତ୍ରରେ। ଏଭଳି ଯାହା ଆମ ପାଖକୁ ପ୍ରଶ୍ନ ଆସିଛି, ଏଭଳି କିଛି ଲକ୍ଷଣ ଦେଖାଦେଉଛି କି କୋଭିସିଲ୍ଡ ଟୀକା ନେବା ପରେ ବ୍ଲଡ୍ କ୍ଲଟ୍ର ସମସ୍ୟା? ଆକୁ ନେଇକି ଆପଣ କ'ଣ କହିବେ, ମତାମତ କ'ଣ ଦେବେ?
କୋଭିଡ ପାଇଁ ଯୋଉ ଭ୍ୟାକ୍ସିନ ଯୋଉ ଦିଆଯାଉଛି, ଆମ ପାଇଁ ଏଠି ସମ୍ବଲପୁରରେ ଏବେ ଯାଏ ଏଇ କୋଭିଡ ଭ୍ୟାକ୍ସିନ ଦେଲା ପରେ କାହାର ଏମିତି ବେଶୀ କ୍ଲଟ୍ ହେଇଛି, ଏମିତି କେସ୍ ତ ଏବେ ଯାଏ ଆମେ ଦେଖିନୁ।
ଆଜ୍ଞା। ହୁଁ ହୁଁ
ପେପର ରିପୋର୍ଟ ଏବଂ ସୋସିଆଲ ମିଡିଆରେ ଯାହା ଯାହା ସବୁ ଗୁଜବ ଆମେ ଦେଖୁଛୁ ବା ପଢୁଛୁ, ସେଟା କ୍ଲିନିକାଲ ପ୍ରାକ୍ଟିସରେ ଆମେ ବେଶୀ କିଛି ଦେଖୁନୁ।
ହୁଁ ଆଜ୍ଞା ଆଜ୍ଞା। ହୁଁ
ଆଉ ମୁଁ ଭାବୁଛି ଲୋକମାନଙ୍କ ସବୁକୁ ଏଇ ଭ୍ୟାକ୍ସିନ ନେବା ଉଚିତ, କାହିଁକି 100% ପ୍ରୋଟେକ୍ସନ ନ ଦେଲେ ବି 75% ପ୍ରୋଟେକ୍ସନ ଦିଆହେଉଛି ୱିଥ୍ the vaccine.
ହୁଁ ହୁଁ
ଯୋଉ ଭ୍ୟାକ୍ସିନ ଆମକୁ ମିଳୁଛି, ଲୋକଙ୍କୁ ନେବା କଥା।
ହୁଁ
ପ୍ରତି ଭ୍ୟାକ୍ସିନରେ କିଛି କିଛି ସାଇଡ୍ ଇଫେକ୍ଟ ହୁଏ। ଆପଣ ପୋଲିଓ ଭ୍ୟାକ୍ସିନ ବି ନିଅନ୍ତୁ, ମିଜଲ୍ସ ଭ୍ୟାକ୍ସିନ ନିଅନ୍ତୁ, ରେବିଜ ଭ୍ୟାକ୍ସିନ ନିଅନ୍ତୁ, ଯୋଉ ବି ଭ୍ୟାକ୍ସିନ ଅଛି, କିଛି କିଛି ସାଇଡ୍ ଇଫେକ୍ଟ ହବ। କାହିଁକି ବେସିକାଲି ଆମର ଯୋଉ ଭ୍ୟାକ୍ସିନ ଦିଆହଉଛି, ଭ୍ୟାକ୍ସିନଟା ଦେଲେ ଆମ ବଡିରେ ଗୋଟେ ଆଣ୍ଟିବଡି ରେସ୍ପନ୍ସ ହେବା ପାଇଁ ଆମେ ଏଇ ଭ୍ୟାକ୍ସିନଟା ଦଉଛୁ।
ଆଜ୍ଞା। ହୁଁ
ସେଇ ଆଣ୍ଟିବଡି ରେସ୍ପନ୍ସଟା ପ୍ରତି ମନୁଷ୍ୟରେ ଅଲଗା ଅଲଗା।
ହୁଁ
ମୁଁ ଗୋଟେ ଲୋକକୁ ଏ କୁ ଗୋଟେ ଭ୍ୟାକ୍ସିନଟେ ଦେବି, ତାର ଯୋଉ ଆଣ୍ଟିବଡି ରେସ୍ପନ୍ସ, ବି କୁ ଦେଲେ ଆଣ୍ଟିବଡି ରେସ୍ପନ୍ସ ନିଶ୍ଚୟ ଅଲଗା ହବ।
ହୁଁ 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 ହୁଁ
କାହିଁକି ଆମେ ଯୋଉ ଜନ୍ମ ନେଉଛୁ, ଆମର ଭିତରେ ଯୋଉ ଷ୍ଟ୍ରକ୍ଚର ଅଛି, ଆଣ୍ଟିବଡି ରେସ୍ପନ୍ସ ଯୋଉ ଇମ୍ୟୁନୋଲୋଜିକାଲ ଷ୍ଟ୍ରକ୍ଚର, ସେଟା ପ୍ରତି ମଣିଷର ଭିନ୍ନ। ସେଥିପାଇଁ ଏଇ ଭ୍ୟାକ୍ସିନରେ ଆମେ ଯୋଉ ଭ୍ୟାକ୍ସିନ ନେବୁ, ଆମ ବ୍ଲଡ କ୍ଲଟ୍ସ ବେଶୀ ହେବ। ମତେ ଲାଗୁଛି ଏଇଟା ଏଇ ସୋସାଇଟିରୁ ଏଇ ଯୋଉ ଚିନ୍ତାଧାରାଟା ବାହାର କରିବା ଦରକାର।
ଆଜ୍ଞା।
ଯଦି ଭ୍ୟାକ୍ସିନ ମିଳୁଛି, ଯୋଉମାନେ ଏଇ ଭ୍ୟାକ୍ସିନ ପାଇଁ ଏଲିଜିବଲ ସେମାନଙ୍କୁ ନେଇଯିବା କଥା, କାହିଁକି ଭ୍ୟାକ୍ସିନ ଏକମାତ୍ର ଉପାୟ ଯଦି ଏଇ ଯୋଉ ସେକେଣ୍ଡ ୱେଭ ଆଉ ଥର୍ଡ ୱେଭ ଆମେ ଦେଶରୁ ଆମେ ବହୁତ କମ କରିପାରିବା।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଭାଗ୍ୟଶ୍ରୀ ଆମ ସହିତ ମଧ୍ୟ ରହିଛନ୍ତି। ଡକ୍ଟର ଭାଗ୍ୟଶ୍ରୀ, ଆପଣଙ୍କଠାରୁ ମଧ୍ୟ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣ ପୁରାପୁରି ବିଶ୍ୱରେ କିଭଳି ଭାବରେ ଟୀକାକରଣ ପ୍ରକ୍ରିୟା ଚାଲିଛି, କେଉଁ ଦେଶ କିଭଳି ଭାବରେ ଟୀକାକରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି, ତା ଉପରେ ମଧ୍ୟ ନଜର ରଖୁଛନ୍ତି। କିନ୍ତୁ ଗୋଟିଏ କଥାଟି ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଭାରତ କଥା ଯଦି ଆମେ ଦେଖିବା ଯେ ଟିକାର ଗୋଟିଏ ଟୀକାରୁ ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ର ଭିତରେ ଯେଉଁ ଗ୍ୟାପ୍ ରହିଛି, ବର୍ତ୍ତମାନ ସେ ଗ୍ୟାପ୍କୁ ବର୍ତ୍ତମାନ ଇଣ୍ଡିଆରେ ବା ଭାରତରେ ଆମର ବଢ଼ାଇ ଦିଆଯାଇଛି। ପ୍ରଥମେ ସେ ଗ୍ୟାପ୍ ଥିଲା 4ରୁ 8 ସପ୍ତାହ ଥିଲା, ବର୍ତ୍ତମାନ ତାକୁ ବୃଦ୍ଧି କରାଯାଇ 12ରୁ 16 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ଯଦି ଆମେ ୟୁକେ କଥା ଦେଖିବା, ୟୁକେରେ ପୂର୍ବରୁ ଯଦି ଆମେ ଦେଖିବା ଯେଉଁ ଟୀକାକୁ 12ରୁ 16 ସପ୍ତାହ ଭିତରେ ଦିଆଯାଉଥିଲା, ସେ ଟୀକାକୁ ବର୍ତ୍ତମାନ ଆମେ ନଜର ରଖିବା ଯେ ତାଙ୍କର ଟୀକାର ସମୟକୁ ମଧ୍ୟ କମାଇ ଦିଆଯାଇଛି। ଯେଉଁ ଇଣ୍ଟରଭାଲ ରହୁଛି ଗୋଟିଏ ଡୋଜ୍ର ସେକେଣ୍ଡ ଡୋଜ୍ ଭିତରେ, ତାକୁ କମାଇ ଦିଆଯାଇଛି। କିନ୍ତୁ ଇଣ୍ଡିଆରେ ସେ ଇଣ୍ଟରଭାଲଟାକୁ ବଢ଼ାଇ ଦିଆଯାଇଛି। ଏହାକୁ କାହିଁ କରାଯାଇଛି? ଏହାର ଯେଉଁ ପ୍ରଭାବ ରହିଛି ଟୀକାର ଏଫିସିଏନ୍ସି ଉପରେ ପଡ଼ିବ କି ଆପଣ ଭାବୁଛନ୍ତି?
ପ୍ରଥମେ ତ ନମସ୍କାର, ଧନ୍ୟବାଦ ଆମନ୍ତ୍ରିତ।
ହଁ ଆଜ୍ଞା।
ପଚାରିଲେ ଯେ ଯୋଉଟା ଏବେ କହୁଥିଲେ ବର୍ତ୍ତମାନ ଯୋଉ ଗୁଜବ, ଯୋଉଟା କି WHO ଯାହା ତାର ନାଁଟା ଦେଇଛି ଇନଫୋଡେମିକ, ତାମାନେ ଏଇ ଯୋଉ ବହୁତ ଗୁଡା ମିଥ୍ସ ଗୁଡା ସ୍ପ୍ରେଡ ହଉଛି। ମୁଁ ଗୋଟେ ଏକ୍ସାମ୍ପଲ ଦେବି। କିଛି ଦିନ ତଳେ ମୁଁ ଦେଖୁଥିଲି
ହୁଁ ହୁଁ
କରୁଛନ୍ତି କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ମାନେ ଭାରତ ବର୍ଷର ଗଭର୍ଣ୍ଣମେଣ୍ଟ ଇନକେପେବଲ, ତାଙ୍କ ପାଖେ ଭ୍ୟାକ୍ସିନ ନାହିଁ, ସେଥିପାଇଁ ସେମାନେ ଇଣ୍ଟରଭାଲଟା ବଢେଇ ଦେଇଛନ୍ତି। ତ ଯୋଉଟା କି ମାନେ ପଲିଟିକ୍ସ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ମେଡିକାଲି ମୁଁ କହିବି ସେଟା ଠିକ କଥା ନୁହେଁ।
ହୁଁ
କାରଣ ଯେମିତି ଆପଣ କହିଲେ, ୟୁକେରେ ଯେତେବେଳେ ଡିସେମ୍ବର ମାସରେ ଆମର ଫାଇଜର ଷ୍ଟାର୍ଟ ହେଇଥିଲା, ଫାଇଜର ହଉ ତାକୁ 4 ସପ୍ତାହ ଇଣ୍ଟରଭାଲରେ ଦ୍ୱିତୀୟ ଡୋଜଟି ଦିଆ ହଉଥିଲା।
ହୁଁ ହୁଁ
ତାପରେ ରିସର୍ଚ୍ଚ ଆଣ୍ଡ ଏଭିଡେନ୍ସ ଯୋଉ ଷ୍ଟଡି ହେଇଛି, ବହୁତ ଗୁଡା ଗବେଷଣା ହେଇଛି, ତାପରେ ଯେତେବେଳେ ଭ୍ୟାକ୍ସିନ ର ଏଫିକେସିଟା ବେଶୀ ବଢି ଯାଉଛି, ଯଦି ଇଣ୍ଟରଭାଲଟା ଆମେ 8ରୁ 12 ୱିକ୍ସ, 12 ସପ୍ତାହ ଯଦି ରଖିବା, ସେତେବେଳେ ଆମର ଫେବୃଆରୀ ଟାଇମରେ ଆମର, ମୁଁ ନିଜେ ଫାଇଜର ନେଇଛି, ଦୁଇଟି ଡୋଜ କମ୍ପ୍ଲିଟ କରିଥିଲି ଫେବୃଆରୀ, କିନ୍ତୁ ତାପରେ ଇଣ୍ଟରଭାଲଟା ସେମାନେ ବଢେଇଦେଲେ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା
କାରଣ ଦୁଇ ରିସର୍ଚ୍ଚ, ଭଲ ଏଭିଡେନ୍ସ ଆମକୁ ମିଳିଲା କି ଜଣା ପଡିଲା କି ସେଟା ବେଶୀ ଇଫେକ୍ଟିଭ।
ହୁଁ ହୁଁ
ଦ୍ୱିତୀୟ ରିଜନ ଏଇ, ଆମର ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନକୁ ଆମେ କେମିତି ରୋକିବା, ଆଉ ସେଥିପାଇଁ ଇମ୍ୟୁନିଟି ଆଚିଭ କରିବା ପାଇଁ ମ୍ୟାକ୍ସିମମ୍ ଜନସଂଖ୍ୟାଙ୍କୁ ଯେତେବେଳେ ଭ୍ୟାକ୍ସିନ ଟିଏ ଦିଆଯିବ, ସେଇଟା ବେଶୀ ଇଫେକ୍ଟିଭ।
ହୁଁ ହୁଁ ହୁଁ
ଏଇ ଦୁଇଟି ଗବେଷଣା କରିକି ଗୋଟେ ଦେଶ ଯାହା ବର୍ତ୍ତମାନ ଭାରତ ବର୍ଷରେ କରାହେଇଛି 12 ସପ୍ତାହ, ତାରେ ବି ଭଲ ଷ୍ଟଡି ଆସିଛି।
ଆଜ୍ଞା
ବିଏମଜେ ମାନେ ଲାନସେଟ ଷ୍ଟଡି, ଭଲ ତଥ୍ୟ ଅଛି କି 12 ସପ୍ତାହ ଇଣ୍ଟରଭାଲରେ ବି ଭ୍ୟାକ୍ସିନଟି ଇଫେକ୍ଟିଭ ହବ।
ହୁଁ
ତେଣୁ ତା ଦେହରେ ନ କରିକି ଲୋକମାନେ ଯଥାଶୀଘ୍ର ଭ୍ୟାକ୍ସିନ ନେଲେ।
ହୁଁ ନିଶ୍ଚିତ ଭାବରେ। ଡକ୍ଟର ରୟ, ଆପଣଙ୍କ ପାଖରୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି, ଯେଉଁ ଭ୍ୟାକ୍ସିନ୍ର ଇଣ୍ଟରଭାଲଟା ରହିଛି ତା ଉପରେ ମଧ୍ୟ ଆଲୋଚନା କରିବା। ଡକ୍ଟର ରୟ ଆସି ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ ଆଉ ଜଣେ କଲର ଆମ ସହିତ ବର୍ତ୍ତମାନ, ପ୍ରଥମ କଲର ଆମର ଡକ୍ଟର ଟକ୍ର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ନେବା ଏବଂ ତାଙ୍କର ପ୍ରଶ୍ନ କ'ଣ ରହିଛି ଜାଣିବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ରଖନ୍ତୁ, ଆପଣ କେଉଁଠୁ କହୁଛନ୍ତି କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା ନମସ୍କାର, ଆପଣ କେଉଁଠୁ କହୁଛନ୍ତି?
ମୁଁ ସଇନ୍ତଳା ବଲାଙ୍ଗୀର ସାର୍ କହୁଛି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍, ଯାହାକୁ ଥରେ କରୋନା ହେଇଥିବ ଆଉ ଥରେ କରୋନା ହେଇପାରିବ କି? କେତେ ଦିନରେ ହେବ?
କେତେ ଦିନରେ ହେବ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସମ୍ପର୍କରେ ଉତ୍ତର ଦେବାକୁ ଚାହିଁବେ ଯେ ଡକ୍ଟର ରୟ, ଆପଣଙ୍କଠାରୁ ଏ ସମ୍ପର୍କରେ ଉତ୍ତର ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଏଇ ଯୋଉ ଆମେ ଯୋଉ ଭ୍ୟାକ୍ସିନଟା ତିଆରି ହେଇଛି, 100% ଏଭିଡେନ୍ସ ନାହିଁ ଯେ ପ୍ରତିଟା ଭେରିଏଣ୍ଟ, ଆମର ଯୋଉ ପାଖେ ଭେରିଏଣ୍ଟ ଅଛି ଏବଂ ମ୍ୟୁଟାଣ୍ଟ ଅଛି, ଏଇ ଭାଇରସ କେତେ ଇଫେକ୍ଟିଭ ହେବ।
ଆଜ୍ଞା ହଁ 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 ଆଜ୍ଞା ହଁ
ଆମ କୋଭିସିଲ୍ଡ ଦିଆହଉଛି ବା କୋଭ୍ୟାକ୍ସିନ ଦିଆହଉଛି, କେତେ ଇଫେକ୍ଟିଭ ହେବ ପ୍ରତିଟା ଭେରିଏଣ୍ଟରେ ଏକ୍ଜାକ୍ଟଲି ଇନଫର୍ମେସନ ନାହିଁ ଆମ ପାଖେ ଏବେ ଇନଫର୍ମେସନ ନାହିଁ।
ହୁଁ ଆଜ୍ଞା ହଁ
ତ ସେଥିପାଇଁ ଜଣେ ଧରନ୍ତୁ ନେଇଛନ୍ତି, କୋଭ୍ୟାକ୍ସିନ ନେଇଛନ୍ତି, ଗୋଟେ ପ୍ରତି ଦିନରେ ଯଦି ନେଇଛନ୍ତି ଗୋଟେ ପର୍ଟିକୁଲାର ଡେଟ୍, ତାଙ୍କର ଯଦି ଏମିତି ଗୋଟେ ଭେରିଏଣ୍ଟର ସେକେଣ୍ଡ ଇନଫେକ୍ସନ ହେଇପାରେ, କାହିଁକି ଏଇ ଯୋଉ ଭ୍ୟାକ୍ସିନଟା it gives some protection against the variant, but it does not give total protection.
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଯୋଉ ଭ୍ୟାକ୍ସିନ ତିଆରି ହେଉଛି, ପ୍ରତିଟା ଆଣ୍ଟିଜେନ ସମ୍ବନ୍ଧରେ ଆମର ଏବେ ନଲେଜ ଡେଭଲପ ହେଇନି।
ଆଜ୍ଞା
ଏଇ ଯୋଉ ନୂଆ ନୂଆ ଭେରିଏଣ୍ଟ ଗୁଡା ଆସୁଛି, ସାଉଥ ଆଫ୍ରିକାନ ଭେରିଏଣ୍ଟ ହେଲା, ବ୍ରିଟିଶ ଭେରିଏଣ୍ଟ ହେଲା, ଆମର ଯୋଉ ଟ୍ରିପଲ ଭେରିଏଣ୍ଟ ହେଲା, ତ ଏଇ ଯୋଉ ମ୍ୟୁଟାଜେନେସିସ୍ ଅଫ the virus, ୟା ଉପରେ ତଥ୍ୟ ଏବେ ବି କ୍ଲିୟର ନାହିଁ।
ହୁଁ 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 ହୁଁ
ତ ଭ୍ୟାକ୍ସିନ ଆମେ ନେଲେ କେବେ ଫେର ଆମର ସେକେଣ୍ଡ ଇନଫେକ୍ସନ, ଆମର ଆଣ୍ଟିବଡି ରେସ୍ପନ୍ସଟା କେତେ ଦିନ ପର୍ଯ୍ୟନ୍ତ ରହିବ? ଧରନ୍ତୁ ମୁଁ ନେଇଛି vaccine in the month of January, suppose ଜଣେ ନେଇଛନ୍ତି ଜାନୁଆରୀ ମାସରେ, ସେ ନେଇଛନ୍ତି ଭ୍ୟାକ୍ସିନ,
ହୁଁ ହୁଁ
ତାଙ୍କର ଆଣ୍ଟିବଡି ରେସ୍ପନ୍ସଟା କେତେ ଦିନ ପର୍ଯ୍ୟନ୍ତ ରହିବ? ଏଇଟା 3 ମାସ ପର୍ଯ୍ୟନ୍ତ ରହିବ କି 6 ମାସ ପର୍ଯ୍ୟନ୍ତ ରହିବ, ଏଇଟା ବି ଏବେ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିନୁ। ତ ସେଥିପାଇଁ ସେକେଣ୍ଡ ଇନଫେକ୍ସନଟା with the same parent virus ଏଇଟା ହେଇପାରେ କିମ୍ବା ମ୍ୟୁଟାଣ୍ଟ ଭାଇରସରେ ବି ହେଇପାରେ।
ଆଜ୍ଞା ହୁଁ ହୁଁ
ତ ଏଇ ଯୋଉ ପ୍ରଶ୍ନ ଆପଣ କରୁଛନ୍ତି କେବେ ହେଇପାରେ, ସେଟା ଆମେ ଜାଣିନୁ। କିନ୍ତୁ ଡେଫିନେଟଲି ଭ୍ୟାକ୍ସିନ ନେଲେ କିଛି ପ୍ରୋଟେକ୍ସନ ଆପଣ ନିଶ୍ଚୟ ପାଉଛନ୍ତି ଭେରିଏଣ୍ଟ ଏଗେନଷ୍ଟରେ, ମ୍ୟୁଟାଣ୍ଟ ଏଗେନଷ୍ଟରେ ବି କିଛି କିଛି ଆପଣ ପ୍ରୋଟେକ୍ସନ ପାଉଛନ୍ତି।
ହୁଁ କିନ୍ତୁ ସଂକ୍ରମଣ ତ ହେବ ନିଶ୍ଚିତ ଭାବରେ। ଯଦି ଆପଣ କଣ୍ଟାକ୍ଟରେ ଆସୁଛନ୍ତି କୌଣସି ସଂକ୍ରମିତ ବ୍ୟକ୍ତିଙ୍କର, ସଂକ୍ରମଣ ସେକେଣ୍ଡ ଟାଇମ୍ ମଧ୍ୟ କ'ଣ ଥାର୍ଡ ଟାଇମ୍ ମଧ୍ୟ ହେବାର ସମ୍ଭାବନା ରହୁଛି, ଚାନ୍ସେସ୍ ମଧ୍ୟ ରହୁଛି। କିନ୍ତୁ ଯଦି ଆପଣ ଟୀକା ନେଇଛନ୍ତି ତେବେ ତାର ପ୍ରଭାବ ଟିକେ କମ୍ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣ କୋଉଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ ଆପଣଙ୍କୁ। ଆପଣ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ କଟକରୁ କହୁଥିଲି ଆଜ୍ଞା।
ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ ଆଜ୍ଞା, ମୋର ସେପ୍ଟେମ୍ବର ମାସରେ ଜଣ୍ଡିସ୍ ହେଇଥିଲା ଆଜ୍ଞା।
ଆଜ୍ଞା।
ହଁ, ଜଣ୍ଡିସ୍ ହେଇଥିଲା, ମୁଁ ଅବିକା ଟୀକା ନେଇପାରିବି କି? ଆଣି ନାଁରେ। ହ୍ୟାଲୋ।
ଆଜ୍ଞା, ନିଶ୍ଚିତ ଭାବରେ।
ହଁ।
ଡକ୍ଟର କର, ଆପଣଙ୍କଠାରୁ ଏ ବାବଦରେ ଜାଣିବା ପାଇଁ ଚାହିଁବୁ, ତାଙ୍କୁ ସେପ୍ଟେମ୍ବର ମାସରେ ଜଣ୍ଡିସ୍ ହେଇଥିଲା, ବର୍ତ୍ତମାନ ସେ ଟୀକା ନେଇପାରିବେ କି ନାହିଁ ସେ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି।
ଏ କୋଶ୍ଚିନ୍ର ସବୁ ଭାଗ୍ୟଶ୍ରୀ ମ୍ୟାଡାମ, ରାୟ ସାର୍ ଭଲ ଆନ୍ସର ଦେବେ।
ହଁ।
କିନ୍ତୁ ଜଣ୍ଡିସ୍ ହେଇଥିଲେ ବର୍ତ୍ତମାନ ସେପ୍ଟେମ୍ବର ମାସରୁ ବର୍ତ୍ତମାନ 6 ମାସ 8 ମାସ ହେଇଗଲାଣି।
ହଁ।
କିନ୍ତୁ ପ୍ରାୟ କୌଣସି ସବୁ ରୋଗରେ ବରଂ କହୁଛନ୍ତି ନବାକୁ କିଛି ଅସୁବିଧା ନାହିଁ।
ହଁ। ହୁଁ।
ଯୋଉଠି ଆଣ୍ଟିକୋଗୁଲାଣ୍ଟ ଖାଉଛନ୍ତି ସେଠି ମନା କରାହଉଛି, ନହେଲେ ବର୍ତ୍ତମାନ ଯଦି କୌଣସି ଲକ୍ଷଣ ନାହିଁ ବା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ, ତାହେଲେ ସେ ଜାଗାରେ ଟୀକାକରଣ କରିବାକୁ ବରଂ ନବା ଉଚିତ ବୋଲି ସମସ୍ତେ କହୁଛନ୍ତି।
ହୁଁ। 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 ଆଜ୍ଞା। ଆଜ୍ଞା।
କିନ୍ତୁ ନର୍ମାଲି କିଛି ଅସୁବିଧା ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ରୟ, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରଶ୍ନଟି ପଚାରିଲେ ଦର୍ଶକ ଆମର ଯେ ଜଣ୍ଡିସ୍ ହେଇଥିଲା ତାଙ୍କୁ ସେପ୍ଟେମ୍ବର ମାସରେ, ବର୍ତ୍ତମାନ ସେ ଟୀକା ନେଇପାରିବେ କି, ସୁରକ୍ଷିତ ଏହା ରହିବ?
ନିଶ୍ଚୟ ନେଇ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଯାହା ଆମେ ଆଲୋଚନା କରୁଥିଲେ ଡକ୍ଟର ରୟ, ଯେ ଆମେ ଆଲୋଚନା କରୁଥିଲେ ଯାହା ଯେ ଯେଉଁ ଟୀକା ନେବା ଭିତରେ ଯେଉଁ ଦୁଇଟି ଡୋଜ୍ର ଇଣ୍ଟରଭାଲ ରହୁଛି, ଏହା ଟୀକାର ଏଫିସିଏନ୍ସି ଯାହା ରହିଛି ଏବଂ ଯେଉଁ ଆଣ୍ଟିବଡିଟା ଡେଭଲପ୍ ହେବ ଗୋଟେ ମଣିଷ ଦେହରେ, ଏହା କେତେ ଦିନ ପର୍ଯ୍ୟନ୍ତ ରହିବ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟୀକାର ଗୋଟିଏ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଭିତରେ ଇଣ୍ଟରଭାଲଟା ଯେଉଁ ବଢ଼ାଯାଉଛି, ଏହା ଟୀକାର ଯେଉଁ ପରଫର୍ମାନ୍ସ ରହିଛି ତା ଉପରେ ଇଫେକ୍ଟ ପକାଇବ କି, ଆପଣଙ୍କୁ ଲାଗୁଛି କି ଡକ୍ଟର ରୟ?
ହଁ, ପକେଇବ।
ହୁଁ।
ଶୁଣନ୍ତୁ, ଆମେ ଯେମିତି ଅର୍ଡିନାରୀ ଇନଫ୍ଲୁଏଞ୍ଜା ପାଇଁ ଆମେ ଯେମିତି ଟୀକା ନେଉ, ପ୍ରତି ବର୍ଷକୁ ଥରେ ଥରେ ଆମେ ଟୀକା
ଆଜ୍ଞା। ଆଜ୍ଞା।
ରେକମେଣ୍ଡ କରାଯାଏ।
ହୁଁ।
ଇନଫ୍ଲୁଏଞ୍ଜା ଭାଇରସ ପାଇଁ ଆମେ ବର୍ଷକୁ ଥରେ ଆମେ ଟୀକା ନେବା କଥା।
ହଁ।
ଯୋଉମାନେ ତ ନେବା କଥା ସେମାନେ ନିଅନ୍ତୁ।
ଆଜ୍ଞା।
ତ ହେଇପାରେ ଏଇ ଭାଇରସ ପାଇଁ ବି ହୟତ ବୁଷ୍ଟର ଡୋଜ ଆମର ହୟତ ଲାଗିପାରେ।
ହୁଁ।
ଭବିଷ୍ୟତରେ ଆମେ ଜାଣିପାରିବା ଯେ ଏଇ ଆଣ୍ଟିବଡି ରେସ୍ପନ୍ସଟା କେତେ ଦିନ ଅଛି ଏବଂ 6 ମାସେ ଥରେ କି ବର୍ଷକୁ ଥରେ ହୟତ ଆମର ଆଉ ଥରେ ସେ ଟୀକା ନେବାକୁ ପଡ଼ିବ।
ହୁଁ। ହୁଁ।
ଏଇ ଦିଟା ଟୀକା ପରେ ବି ହୟତ ଆମର ଲାଗିପାରେ।
ହୁଁ। ନିଶ୍ଚିତ।
Research is not clear so far କେତେ ଦିନ ଆମର antibody response, average antibody ରେସ୍ପନ୍ସଟା କେତେ ଦିନ ରହୁଛି, ଆମେ ଏବେ ଜାଣିନୁ।
ଆଜ୍ଞା।
ସେଟା କ୍ଲିୟର ହେଲା ପରେ ଆମେ ଜାଣିପାରିବା ଯେ ଫେର ଆଉ ଥରେ ଟୀକା ନେବାକୁ ପଡିବ କି ନାହିଁ କିମ୍ବା ଆମେ ଅଲଗା ଭ୍ୟାକ୍ସିନ ନେବାକୁ ପଡିବ କି ନାହିଁ, ସେଟା ବୋଧେ ଜଣା ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ଡକ୍ଟର ଭାଗ୍ୟଶ୍ରୀ, ଆପଣଙ୍କଠାରୁ ମଧ୍ୟ ବର୍ତ୍ତମାନ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ ଜାଣିଥିବେ ଏ ବିଷୟରେ ଯେ କୋଭାକ୍ସିନ୍ ଟୀକାକୁ WHOର ଯେଉଁ ଭ୍ୟାକ୍ସିନ୍ ଲିଷ୍ଟ ବାହାର କରାଯାଇଛି ତା ଦେହରେ ସ୍ଥାନିତ କରାଯାଇ ନାହିଁ। ଯଦି ଆମେ ଦେଖିବା ଯେ କେଉଁ ପ୍ରସ୍ପେକ୍ଟିଭକୁ ନଜରରେ ରଖାଯାଇକି WHO ଏଭଳି ନିଷ୍ପତ୍ତି ନେଲା, କାରଣ ଯଦି ଆମେ ଦେଖିବା ଭାରତରେ ବର୍ତ୍ତମାନ ଦୁଇଟି ଟୀକା ହିଁ ସବୁ ଲୋକଙ୍କୁ ଦିଆଯାଉଛି, ଗୋଟିଏ କୋଭାକ୍ସିନ୍ ଏବଂ ଆଉ ଗୋଟେ ହେଉଛି କୋଭିସିଲ୍ଡ। କାହିଁକି ଏଭଳି ନିଷ୍ପତ୍ତି ନେଇଛି WHO, ଆପଣଙ୍କ ମତରେ କ'ଣ ଏହା ଠିକ୍ କରାଯାଇଛି ନା ନାହିଁ?
ଏଇଟା ଗୋଟେ ବହୁତ ବ୍ରଡ ସ୍ପେକ୍ଟ୍ରମ କ୍ୱେଶ୍ଚିନ୍ ଟା। ଠିକ କରାଯାଇଛି କି ନାହିଁ ସେଟା ବିଶେଷଜ୍ଞ ମାନେ ବେଶୀ ଆଗକୁ କହିବେ, କିନ୍ତୁ ମାନେ ମୁଁ ପର୍ସନାଲି ଯାହା ଭାବୁଛି ଗୋଟେ ରିଜନ ହେଇପାରିଥାଏ, କାରଣ ଯେତେବେଳେ କୋଭାକ୍ସିନ ଟି ଆମର ଭାରତରେ ଷ୍ଟାର୍ଟ ହେଲା ଗତ ବର୍ଷ, ସେଟା ଗୋଟେ ଏମର୍ଜେନ୍ସି ୟୁଜ ଭାବରେ ଷ୍ଟାର୍ଟ ହେଇଥିଲା। କାରଣ ଯେତେବେଳେ ଗୋଟେ ଭ୍ୟାକ୍ସିନ ଟି ବାହାରେ ଫର ପବ୍ଲିକ ୟୁଜ, ସେତେବେଳେ ଗୋଟେ ଫେଜ ଟ୍ରାଏଲ, ତାର ଫେଜ 1, ଫେଜ 2, ଫେଜ 3 ଭାବରେ ଯୋଉ ଟ୍ରାଏଲ ଫେଜ ଟି କମ୍ପ୍ଲିଟ କରିଥାଏ, ସେଫ୍ଟି ଜିନିଷ, ବହୁତ ଗୁଡା ଜିନିଷ ଗୋଟେ କ୍ରାଇଟେରିଆ ଥାଏ ଗୋଟେ ଭ୍ୟାକ୍ସିନ ଟିକୁ ଜେନେରାଲ ପବ୍ଲିକରେ ଇଏ କରିବାର। ତେଣୁ ଯେହେତୁ କୋଭାକ୍ସିନ ଟା ଗୋଟେ ଏମର୍ଜେନ୍ସି ୟୁଜ ବେଳେ ହେଇଥିଲା, ତାର ଟ୍ରାଏଲ କମ୍ପ୍ଲିଟ କରାଯାଇ ବୋଧ ଏକ୍ଜାକ୍ଟ ରିଜନ ମଲ୍ଟି, ମାନେ ଇଟ could be ମଲ୍ଟିଫ୍ୟାକ୍ଟୋରିଆଲ, ତେଣୁ ସେତେଟି ବର୍ତ୍ତମାନ କ୍ଲିୟର ନାହିଁ।
ହୁଁ। ହୁଁ, ନିଶ୍ଚିତ ଭାବରେ। ଡକ୍ଟର କର, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି ଯେ ଲୋକମାନଙ୍କ ଭିତରେ ଗୋଟିଏ କଥା ରହୁଛି, ବର୍ତ୍ତମାନ କୋରୋନା ପରେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ମଧ୍ୟ ଆସିଲାଣି। ବ୍ଲାକ୍ ଫଙ୍ଗସକୁ ନେଇକି ଲୋକମାନଙ୍କ ଭିତରେ ଅନେକ ଗୁଜବ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ କିଏ କହୁଛି ଏହା କଳା ଭୂତାଣୁ ଜନିତ ରୋଗ, କିଏ କହୁଛି କଳା ରାକ୍ଷସ ଗ୍ରାସ କଲାଣି। ଏଭଳି ଅନେକ ସଂକ୍ରମଣର ବିଭିନ୍ନ ପ୍ରକାର ଗୁଜବ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଅନେକ କଥା ବର୍ତ୍ତମାନ ଶୁଣିବାକୁ ମିଳୁଛି। କିନ୍ତୁ ଲୋକମାନଙ୍କୁ ଏ କ୍ଷେତ୍ରରେ ଆପଣ କ'ଣ କହିବେ ଯେ ଲୋକମାନେ ଏସବୁ ଗୁଜବ ଠାରୁ କିଭଳି ନିଜକୁ ଦୂରେଇ ରଖିପାରିବେ, ବିଶେଷ କରିକି ସୋସିଆଲ ମିଡ଼ିଆ ଠାରୁ?
ସୋସିଆଲ ମିଡିଆର ବହୁତ ଗୋଟେ ପଜିଟିଭ ଜିନିଷ ଅଛି, ନେଗେଟିଭ ଜିନିଷ ଅଛି।
ଆଜ୍ଞା।
ଯୋଉ ଲୋକମାନେ ଇଣ୍ଟରେଷ୍ଟ ଭଳି ଲେଖନ୍ତି, ଯୋଉମାନେ ଭାବନ୍ତି ଗୋଟେ ଏଇଟାକୁ ନେଗେଟିଭ ହିସାବରେ ନେବାକୁ ଚେଷ୍ଟା କରନ୍ତି, ସେଇ ଜିନିଷଟାକୁ ବହୁତ ବଢେଇକି ଭାବନ୍ତି। ବର୍ତ୍ତମାନ ଗୋଟେ ବ୍ଲାକ୍ ଫଙ୍ଗସ୍ ସମସ୍ତଙ୍କ ଭିତରେ ଗୋଟେ ପ୍ୟାନିକ ଗୋଟେ ରିଆକ୍ସନ ଦେଇଛି, ସମସ୍ତଙ୍କ ଛାନିଆ ଛାତି ଦରଦ ହଉଛି।
ହୁଁ ହୁଁ
ମତେ ବି ଆଜି ଆସିଥିଲେ ଦି ଜଣ ପେସେଣ୍ଟ, ଆଜ୍ଞା ଆମର କଣ ଆଖି କଣ ହେଲା, ଯଦିଓ ମୁଁ ଆଖି ଡାକ୍ତର ନୁହେଁ, କିନ୍ତୁ ଆସିକି କହୁଛନ୍ତି ଆଖିଟା କଣ କେଞ୍ଚି ହଉଛି, ବ୍ଲାକ୍ ଫଙ୍ଗସ୍ ହେଇଗଲା କି?
ହୁଁ ହୁଁ
ମାନେ ସେଇ ପ୍ରକାର ପ୍ରୋବ୍ଲେମ ନ ଆସୁ। କିନ୍ତୁ ବହୁତ ଏଇଟା ଅଳ୍ପ ଲୋକଙ୍କୁ ହଉଛି, ଯୋଉ କେସରେ ହଉଛି ସେଠି ଯାଇକିନା ଆଖି ଡାକ୍ତରଙ୍କୁ ଦେଖାନ୍ତୁ। ମୋଷ୍ଟଲି ଏଇ ଜିନିଷ ହଉନାହିଁ।
ହୁଁ
ଆପଣ ଦେଖିଥିବେ ଜଣଙ୍କୁ ଯଦି ଗୋଟେ ଗାଁରେ ହଠାତ୍ ଜଣଙ୍କର ଯଦି ବେହୋସ ହେଇଗଲା, ତା ଗାଁରେ ହଠାତ୍ 50ଟା ସ୍କୁଲର ଗୋଟେ ଝିଅ ବି ବେହୋସ ହେଇଛନ୍ତି, ମାସ୍ ହିଷ୍ଟ୍ରିଆ ବୋଲି କହନ୍ତି।
ହୁଁ
ଏମିତି ଗୋଟେ ହଉଛି, ନିଶ୍ଚୟ ଏଇଟା ଗୋଟେ ଶାରୀରିକ ପ୍ରୋବ୍ଲେମ ହଉଛି। କିନ୍ତୁ ଲୋକମାନଙ୍କ ଭିତରେ ଛାନିଆ ଜିନିଷଟା ଯେହେତୁ ଆମେ ଗୋଟେ ଦଉଛୁ, ଲୋକଙ୍କ ନଲେଜ ପାଇଁ ଦଉଛୁ, ତାଙ୍କ ଜାଣିବା କଥା ଯେ ଏମିତି ଗୋଟେ ରୋଗ ହଉଛି।
ହୁଁ
କିନ୍ତୁ ସେମାନେ ତାକୁ ଗୋଟେ ପଜିଟିଭଲି ନ ନେଇକି ଆମେ ଗୋଟେ ରୋଗ ବିଷୟରେ ଜାଣୁଛୁ ସେଇ ଜିନିଷଟା ନ ନେଇକି ଗୁଜବଟାକୁ, ଗୁଜବ ନୁହେଁ ଯଦିଓ ସାଇଣ୍ଟିଫିକ ନଲେଜ, ତାକୁ ବେଶୀ ନେଗେଟିଭଲି ନଉଛନ୍ତି ଆଉ ତା ବିଷୟରେ ରିସର୍ଚ୍ଚ କରୁଛନ୍ତି।
ହୁଁ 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 ହୁଁ
ମେନ୍ ପ୍ରୋବ୍ଲେମ ହେଲା ଯୋଉମାନେ ହାଫ ଡାକ୍ତର ହଉଛନ୍ତି, ସେମାନେ ନିଜକୁ ଫୁଲ ଡାକ୍ତର ବୋଲି ଭାବୁଛନ୍ତି, ତାପରେ ରିସର୍ଚ୍ଚ କରିକିନା ସବୁ ଜିନିଷ କଣ ଗୋଟେ ଆଖିରେ ହେଇଗଲା ବୋଲି ତାକୁ ଗୋଟେ ବେଶୀ ଜିନିଷଟାକୁ ବଢଉଛନ୍ତି। ତେଣୁ ଏଇସବୁ ଜିନିଷ ଜାଣିବା ପାଇଁ ଗୋଟେ ଡିଟେଲ ସାଇଣ୍ଟିଫିକ ନଲେଜ ଦରକାର। ନିଜେ ନିଜର ଡାଇଗ୍ନୋସିସ୍ କରିବା କଥା ନୁହେଁ।
ହୁଁ
ସମସ୍ତେ ନେଟରୁ ସର୍ଚ୍ଚ କରିକିନା ନିଜକୁ ଡାକ୍ତର ବୋଲି ଭାବନ୍ତୁନି। ଯଦି ଏମିତି ସିରିୟସ ପ୍ରୋବ୍ଲେମ ହଉଛି, ବହୁତ ଅନଲାଇନ କନସଲଟେସନ ହଉଛି, ଡାକ୍ତରଙ୍କୁ ଡାଇରେକ୍ଟ ପରାମର୍ଶ କରିହବ, କଣ୍ଟାକ୍ଟ କରିହବ ଏବଂ ତାର ପ୍ରୋବ୍ଲେମ କଣ, ଆଉ ଅନ୍ୟମାନଙ୍କୁ ଡରାନ୍ତୁନି। ବେସିକାଲି ଯୋଉମାନେ ନିଜେ ହଉଛନ୍ତି ସେମାନଙ୍କର ଯେତେ ପ୍ରୋବ୍ଲେମ ନୁହେଁ, ସେମାନେ ଅନ୍ୟମାନଙ୍କୁ ଡରଉଛନ୍ତି।
ହୁଁ
କିନ୍ତୁ ଯାହାକୁ କୋଭିଡ ହଉଛି, ଯାହାକୁ ହଉଛି ତାର ଅଲଗା କଥା, ସେମାନଙ୍କୁ ପଜିଟିଭଲି ସବୁବେଳେ ରୁହନ୍ତୁ। ଯାହାର ଗୋଟେ ପ୍ରକୃତରେ ପ୍ରୋବ୍ଲେମ ହଉଛି ସେମାନେ ପଜିଟିଭ ରୁହନ୍ତୁ। ନିଜର ଯୋଉମାନେ ଆତ୍ମୀୟ, ନିଜର ନିଜ ସାଙ୍ଗ, ସେମାନଙ୍କ ସାଙ୍ଗରେ ଭଲ ଯୋଉମାନେ କଥା ହେବେ କୁହନ୍ତୁ। କାରଣ ବହୁତ ଲୋକ ଫୋନ କରିକିନା କଥା ହେଇକି ଡାଇରେକ୍ଟ ଦେଖା କରୁନାହାନ୍ତି, ଡରେଇ ଦଉଛନ୍ତି।
ହୁଁ
ତେଣୁକରି ଡରଠୁ ଭୟଠୁ ଦୂରେଇକି ରୁହନ୍ତୁ, କାରଣ ଭୟ ମଣିଷକୁ ଦୁର୍ବଳ କରିଦିଏ।
ହୁଁ ହୁଁ
ଦୁର୍ବଳ କଲେ ଆପଣଙ୍କ ନିଜର ଟି ସେଲ୍ ଇମ୍ୟୁନିଟି ବା ନିଜର ଇମ୍ୟୁନିଟି ବି ପ୍ରକୃତରେ କମିଯିବ।
ଆଜ୍ଞା
ତେଣୁକରି ଏଠି ନେଗେଟିଭ ଜିନିଷ ବି ବଢି ବଢିଯିବ। ଦୟାକରି ଏସବୁ ଦୂର ନିଅନ୍ତୁ, ସାଇଣ୍ଟିଫିକ ପ୍ରୋସେସରେ ଯିବା, କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣ କୋଉଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆଜ୍ଞା, ଆପଣ ଶୁଣିପାରୁଛନ୍ତି? କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଆଜ୍ଞା ରାଜସ୍ଥାନ ଜୟପୁରରୁ କହୁଛି।
ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଗୋଟେ ସରକାରଙ୍କୁ ରିକ୍ୱେଷ୍ଟ ଥିଲା, ଆମର ଯୋଉମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ କାମ କରୁଛନ୍ତି ସେମାନଙ୍କ ପାଇଁ କିଛି ଟୀକାର ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା,
ତାପରେ କିଛି ସରକାରଙ୍କୁ କିଛି ଆପଣଙ୍କ ଦ୍ୱାରା ଅବଗତ କରାଗଲେ ଆମେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କ ଯାହା କହୁଛନ୍ତି ଯେ ମ୍ୟାନୁଫ୍ୟାକ୍ଚରିଂ ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି, ଆମେ ମଧ୍ୟ ଯଦି ଆମେ ଦେଖିବା ଯେ ଅନେକ କମ୍ପାନୀରେ ଯେଉଁମାନେ ଲୋକମାନେ କାମ କରୁଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ସରକାରଙ୍କୁ ଅନୁରୋଧ କରିଚାଲିଛନ୍ତି ଯେ ସେମାନଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯାଉ, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଉ। ନିଶ୍ଚିତ ଭାବରେ ଆମେ ମଧ୍ୟ ସରକାରଙ୍କୁ ଅପିଲ କରୁଛୁ ଯେ ଯେଉଁ ଲୋକମାନେ ଫ୍ରଣ୍ଟଲାଇନରେ ରହିକି କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ଲାଇନରେ ରହି କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ଟିକିଏ ଚିନ୍ତା କରନ୍ତୁ, ଟୀକାକରଣ ପ୍ରକ୍ରିୟାରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଆନ୍ତା, ତେବେ ଯେଉଁ ଲୋକମାନେ ଏହି କ୍ଷେତ୍ରରେ କାମ କରୁଛନ୍ତି ସେମାନେ ମଧ୍ୟ ଉପକୃତ ହୋଇପାରନ୍ତେ। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଆମର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରୁଛୁ। ଆପଣ ଦେଖୁଥାନ୍ତୁ ଜି ଓଡ଼ିଶା।